ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ ମୁଁ ଶୁଖୁଆରୁ ଆରମ୍ଭ କରିବି। ଚାଲନ୍ତୁ ଯିବା, ଦେଖିବା ଏଠି ଶୁଖୁଆ ବାଲା ଆସିଛନ୍ତି। ମା ଶୁଖୁଆ ରଖୁଛି। ମା, ଏଇବା ରଖିବୁ କ'ଣ ଏଇଆକୁ, ଏଇ ଯୋଉ ପୋଡ଼ିବା ପାଇଁ? ଦେଖିବା, ସେଟା ଟିକେ ପିତା ଲାଗୁନି?
କାଇଁ ପିତା ଲାଗେ?
କାଇଁ ପିତା ଲାଗୁନି? କାଲି କଣ ପୋଡ଼ିଥିଲି, ପିତା ଲାଗୁଥିଲା?
ଏଇଟା ତ ଭଲ ଲାଗିବ। ଏଇଗୁଡ଼ାକ ଏଇଟା ରଖୁନୁ।
ଏଇଟା ପୋଡ଼ିଲେ ତ ବାଗୁନି, ତରକାରୀ ଏକୁ ପୋଡ଼ିଲେ ଠିକ।
ଏଇଟା କ'ଣ, କି ଶୁଖୁଆ ଏଇଟା?
ଏଇଟା ପୁରା ଇଏ ଶୁଖୁଆ।
କାତି ନାହିଁ, ବିନା କାତି।
ଏଥିରେ କାତି ଚିଙ୍ଗୁଡ଼ି। ତମେ କ'ଣ ୟାକୁ ରଖିବ?
ନା, ମୁଁ ଆଗ ରଖିଛି, ମୋର ଅଛି, ମୋ ଝିଅ ତ ସେ ମାଉସୀ ଯୋଉ ମଝି ଯୋଉ ବାଲିଆ ବାଲିଆ ସେ ଲୁଣି ଆଣିବ।
ଇଏ ବି ଚିଙ୍ଗୁଡ଼ି।
ସେରା କାନକାଟି, ଇଏ ଗୁରା ନୁହଁ।
ସେ ଲୁଣି ଗୁରା ଭଲ।
ଏଇଟା ଦେବି?
ଏ ଛୋଟ ଛୋଟ ଚୁନା ଅଛି।
କଣ କହିଲେ? ନାଇଁ, ଛୋଟଟା ନାହିଁ।
ସେ ଲୁଣି
ମିଳିଲେ ତ ଆଣିବା। ଆଣୁଥିଲି ଯେ ମାଲ ଯେତେବେଳେ ଯୋଉଟା ଆସିଲା ସେତେବେଳେ ଖାଏ। କୋକୋଲି।
ସେ ଲୁଣିଟା ବଢିଆ ନା।
ଇଏ କାନକାଟି।
ଆଦେ ତ ସବୁ ନାଇଁ।
ଇଏ କାନକାଟି।
ନାଇଁ, ଇଏ
ସିଏ ମୁଁ ଯୋଉ କାଲି ଇଏ କରିଥିଲି, ସେ ହଉଛି କଣ କହିଲ, ଭିତରେ ହଉଛି ନାଲିଆ ନାଲିଆ ମାଂସିଆ ମାଂସିଆ, ସେ ଲୁଣିଟା ଖାଇବା ବଢିଆ।
ତମେ ହଁ କାଲି ଯୋଉ ଧୋଉଥିଲ।
କାଲି ସେଇଗୁଡ଼ା ଯୋଉ ବଡ।
ଆମର ବି ସେମିତି ରଖନ୍ତି ନାଇଁ, ବଡ଼ ବଡ଼।
ହଁ, ସେଇଗୁଡ଼ା ଭଲ।
ମାଂସିଆ।
ଆଉ ଏଗୁଡ଼ା ବା ଟିକେ ଇଏ ନା, ସେଇ ଲୁଣିରୁ ଯଦି ଆଣିବ ଆଣିବ, ଏଥିରେ ସବୁ ଅଛି ମୋର।
ଦି ଯୋଡ଼ି ସରିଲେ ଆଉ ଥରେ ଗଲେ।
ତାକୁ ପୋଡ଼ା ପୋଡ଼ି କରି ଖାଇବାକୁ ଠିକ।
ତୁ ରଖିବୁନୁ? ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ଅଛି। ମୁଁ ତ ଚାଲିଲି କାଲି। ଆଉ ଆମର ଏଠି ବାହାଘରିଆ ହେଇକା ଅଛି। ହଁ, କାଲି ଚାଲିଲି, କାଲି 1 ବେଳକୁ। ଏଠି ଆମର ଭାରା ବନ୍ଧା ହଉଛି, ଭାରା ବନ୍ଧା ହଉଛି, ଉପରେ କଲର୍ ଦିଆହବ ଅଳ୍ପ। ଯାଉଛୁ ଘର ଛାଡ଼ିକି?
ଖାଇଦଉନାହାନ୍ତି।
ଆଉ ଗୋଟେ ଦିଟା ଛିଡ଼ି ଯାଇଛି।
ଦେଖିବ ଏଇନେ।
ସେଥିରେ କାଲି ଆସିବ।
ନଉନୁ।
ନା, ମୁଁ ଖାଇବିନି।
ଖାଇବନି?
ନା, ମୁଁ ଖାଇବି।
ହେଲା, ଆସ ଆସ।
ଖଣ୍ଡେ ଖାଇଦେ ମୁଠେ।
ପାଣି ଟିକେ ପିଇବି, ଭାରି ନେଉଛି।
ଲୁଣି ପିଉନୁ। ନେ ଖଣ୍ଡେ।
ନା, ମୁଁ ଖାଇବିନି।
ପାଣିଟା ନେ।
ପାଣି ଫୋପାନା ପିଇଦେବି। ପାଣିଟା ଭଲ ଲାଗୁଛି। ମଲା, ମୁଁ ତୁ ପିଉନୁ। ହେ, ଦବନି ମତେ, ତୁ ପିଇ।
ହଁ, ଖାଇବ।
20 ଆଉ ଦେବି?
ମତେ 20 ଦେବ।
ସେ ଦବ ଠିକ ସେ।
ମୁଁ ଚାରିଟା ଖାଇବି।
ଚାରିଟାକୁ 10 ଟଙ୍କା?
ନା, 6,000।
ନାଇଁ, ସେ ଆମକୁ ଦିଅ ଭଲ। ବେପାର କଥା ନା, ସିଆଡ଼େ ସେ ବେପାର ମେଡିକାଲ।
ଆମ ଘର ବିହାର। ତ ବାହାଘର ପୂର୍ବରୁ ଦେଖୁଛି ଏମାନେ ଆସିକି ରହିଛନ୍ତି।
ଏଇ ଆସିକି ନିଅନ୍ତି କଣ ପତ୍ର ଆସିକି ନେବେ।
ବଢ଼ିଆ ଲାଗିଲା ଗୁପଚୁପଟା, ପୁରା ଟେଷ୍ଟି। ଖାଇଲୁନି? ଗୋଟାଏ ଖାଇଲୁ ଭଲେ, ମାନେ ସବୁ ମେଜରମେଣ୍ଟ ବଢ଼ିଆ ଅଛି।
ହୁଁ, ନାଇଁ, ଭଲ ଅଛି।
ଆଜି ହେବ ବେସନ ଆଉ କୋବି ତରକାରୀ। ଏଠି ମସଲା ଥୁଆ ହେଇଛି, ଚାଲ ନେଇକି ଯିବା। ଓ ନେ, ଗୋଟାଏ ଗୋଟାଏ ଦେଉଛି, ରହିଥା। ଏଇଟା ହେଲା ମସଲା, ଏଟା ଲୁଣ ଲଙ୍କା ଇଏ ଯିବ, ଏ ଧନିଆ ପତ୍ର ଯିବ। ନିଅ, ଧନିଆ ପତ୍ର, ଏଠି କୋବି, ବେସନ କଟା ହେଉଛି।
ତ ଆଜି ଶନିବାର, ଆଜି ହେଉଛି କୋବି ଆଳୁ ବେସନ।
ଏଇଗୁଡ଼ାକ ବସି କରିଥା ମ, ଆଉ କ'ଣ କାମ କେତେ?
ତ କହୁଛି ଯାଉ ଶୋଇବି, ତୁ ତ ରୋଷେଇ କରିବାକୁ ଦଉନୁ। ବସିକି କ'ଣ କରିବି? ବହୁତ ଥଣ୍ଡା ଲାଗୁଛି। ଦଉନୁ, ଧରିନେବି ନା କାଟିଦେବି ଦେଇ ନହେଲେ।
କ'ଣ ଅଛି କାଟିବା? ହେଇଯିବ।
ନାଇଁ, ଟିକେ ଲୁଣ ଛିଞ୍ଚି ଦେଲେ ସେ ଜଲ୍ଦି ଜଲ୍ଦି ହେଇଯିବ ଭାଜି।
କାଠ ନଦେଲେ ହବନି। ବାବା କାଲି କାଠ ଆଣିଥିବ ଆଣେ।
ଯା, ମୁଁ ଛାଣି ଦେଉଛି। ଥଣ୍ଡା ପଡ଼ୁଛି ନା, ଚୁଲି ମୁଣ୍ଡରେ ବସିବା ବଢ଼ିଆ ଲାଗୁଛି।
ସବୁ ନ ହଉ, ଗୋଟେ କିଣିକି ଆଣିବା ଯାଉଛି। ତରକାରୀ ବା ଏଇଟା କାଟ, ତାତିଯିବ ହାତରେ ତ ଇଏ ହେଇଯିବ।
ରମ। ଏଇଟା ଡଙ୍କ ରଖିଛୁ ତାର, ସେ ଡଙ୍କଟା ଯୋଉ ଡେମ୍ଫଟାକୁ ଟିକେ ଦିଫାଳ କରିଦେଇଥାନ୍ତୁ, ଟିକେ ମାରି ଦେଇଥାନ୍ତୁ। ନାଇଁ, କିଛି କରନି ସେଗୁଡ଼ାକ, ଏତେ ଜିନିଷ କରନି। ଭଲ ହେବା ଏତେ ହେଲାଣି ଆଉ। କାଲି ମୁଁ ଚୁଲିରେ ମାଛ ତରକାରୀ କରିଥିଲି, ଆଜି ମୁଁ କୋବି ଆଳୁ ବେସନ ତରକାରୀ କରିବି। କ'ଣ କହିଲୁ? କଲରା? ନାଇଁ, ତାର ଗୋଟା ପରେ ଗୋଟାଏ ଆଇଟମ୍ ବଢ଼ିଯାଉଛି। କୋବି ହେଇଗଲାଣି, ତାକୁ ଆମେ ଛାଣିଦେବା। ଓ ଛାଡ଼ିଯିବା। ବେସନ ଛଣା ହେବ। ମସଲା ପାଇଁ ପିଆଜ, ଟମାଟୋ, ଧନିଆ ପତ୍ର, ଇଏ ହେଉଛି ମସଲା। ବାଇଗଣ ବି ଛଣା ହେବ ନାଇଁ? ୟା ପରେ ଦହି ବାଇଗଣ ହେବ। ଚୁଲି ରୋଷେଇ ଟେଷ୍ଟି ବି ବଢ଼ିଆ ଲାଗୁଛି ଚୁଲି ରୋଷେଇ। ଆଉ ଚୁଲିରେ ରୋଷେଇ ମୁଁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍। କାଲି କରିଥିଲି ମାଛ ତରକାରୀ, ଆଉ ଆଜି କୋବି ଆଳୁ ବେସନ ତରକାରୀ କରିବି। କାଲି ମାଛ ତରକାରୀ ବହୁତ ବଢ଼ିଆ ହେଇଥିଲା। ଚୁଲି ଲାଗିଛି ଗାଁରେ, ଟିକେ ଦେଶୀ ଭାଇବ୍ ଆସୁଛି ଚୁଲି ରୋଷେଇ। ଏଠି କୋବି ଭଜା ହେଇଗଲା, ଏବେ ବାଇଗଣ ପଡ଼ିଛି ଦହି ବାଇଗଣ ହେବା ପାଇଁ। ବାଇଗଣ ହେଲା ପରେ ବେସନ ପଡ଼ିବ। ଏଠି ବାଇଗଣ ଛଣା ଭାଇ, ଦେଖିଲୁ, ଦେଖ ଦେଖ, ଆଉ ପୁରା ଦବି ଯାଉଛି ବାଇଗଣ, କେତେ ସମୟ ଲାଗିବ? ବାଇଗଣ ଛଣା ହେଇଗଲା, ଏବେ ପଡ଼ିବ ବେସନ। ଏବେ ପଡ଼ିବ ବେସନ। ରଖିଦେ। ତୁ ଜାଗାଟା ରଖିଛୁ ନା, କେତେ ସୁନ୍ଦର। ଏ ଆମ୍ବ କଷି ଅଦା ପକେଇବୁ?
ହଁ, ଲୋ, ସେଠି ସେଠି।
ଛେଚିଦେବି?
ହଁ, ସେଇଠି ପୁଣି ପଡ଼ିବ, ଥାଉ, ତଳେ ପଡ଼ିବ। ଆଣେ କୋଉଟା ଖାଇବା କାମୁଡ଼ିକି ହାତରେ।
ଦେଖ, ପଡ଼ିଗଲାଣି ଛୁଙ୍କ।
ନାଇଁ ମ, ଏଇଟା ଅଲଗା କରିବେ।
ତ ଛୁଙ୍କ ଆଗେ ପକେଇଦେଲୁ ନା?
ଛୁଙ୍କ ପକା ସରିଲାଣି ନା।
ଡାଲମା। ଏଥିରେ ଖାଲି ଛୁଙ୍କ ଦିଆହେଇଛି, ଖାଲି ଦହି ପଡ଼ିବ ଆଉ ଜିରା ଲଙ୍କା ଗୁଣ୍ଡ। ସେପଟେ ଦେଖେ, ମୋର ପୋଡ଼ି ଯାଇଥିଲୁ ମୁଁ। ଆଉ ଟିକେ ହବ। ନା, ଆହୁରି ହବ ଟିକେ। ସେଇଥିରେ ପକେଇ ଦଉନୁ ଏଇଥିରେ। ହଁ, ହବ, ନ ପକେଇଲେ ଚଳିବ।
ସୁନ୍ଦର ଜାଗାଟା ସୁଟିଂ କାଇଁ କରୁଛୁ କହିଲେ? କାକରେ ଦେଖିଲେ ଏମିତି ଶୋଧିଗଲୁ।
ତମେ ତ କେତେ ଥର କୁହାହେଲାଣି ଜାଗା ଚେଞ୍ଜ କର, ତତେ ଏମିତି ତୋର ବାହାଘର ଟାଇମର ଜାଗା ଯେ ତୁ ତାକୁ ଛାଡୁନାଉ।
ମାଟି ନେଇକି ଶୋଧିଗଲୁ। ଇଆଡ଼େ ଯଦି ବେସନ ପୋଡ଼ିକି ଅଙ୍ଗାର ହବ, ସୁଟିଂ ନିଶା ପୁରା ଖସିଯିବ।
ଏଠି ଡାଲମା ସୁଟିଂ ହବ, ଜଣେ ପୋଡ଼ି ଯାଇଥିବ ବେସନ।
ଧନିଆ ପତ୍ର ରଖିଛୁ?
ହଁ, ଘାଣ୍ଟି ଦି। ସବୁ ପକେଇଦେବି ଦେଖିଲୁ।
ନାଇଁ, ମୁଁ ଅଳ୍ପ ଦେ। ଏ ଏତେ ହଁ, ନାଲି ହେଲାଣି ଆଉ ତରକାରୀ ବସେଇଦେବୁ?
ହଁ, ପିଆଜ ପକେଇବି ତ।
ଚାଉଳଟା ଧୋଇକି ତରକାରୀ କରିପାରିବୁ ତ?
ହଁ।
ତେଲ କାଢ଼ିବୁ?
ତେଲ ସେତିକି ଅଛି, ହେଇଯିବ। ମୁଁ ଏତେ ତେଲ କ'ଣ ହଉଛି? କୋବି ପକେଇଦେବା। କୋବି ଆଳୁ ତରକାରୀ। ବଡ଼ କଣା କରୁନୁ, ତା ଦେହରେ ହାତ ପୋଡ଼ିଯିବ ତାତିକି।
ହଁ ବା।
ମୁଁ ପକେଇବି ଚାଉଳ କାନିକା ହବ। ଲୁଣ ପଇଲା। ମୁଁ ଏଠି ଭାଜି ପାଇଲିନି, ମୋ ମା ଆସିକି ଭାଜୁଛି। ଏ ନିଆଁ ଧାଂସଟା ପୁରା ହାତରେ ବାଜୁଛି। ସକାଳୁ ଇଟିଲି ତରକାରୀ।
ନେ।
ତାପରେ ଗୁପଚୁପ।
କମେଇ ଦେ। ଭାଜିବୁ ତ?
ହଁ, ଭାଜୁଛି ବା। ଆଉ କେତେ ସମୟ ଭଜା ହବ କେଜାଣି। ପଡ଼ିଲା ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ ଛେଚା। ତୁ ଧର, ନହେଲେ ମୁଁ ପୁରଉଛି।
ନହେଲେ ମାମା ହାତଟା ସମ୍ଭାଳିନି ପା ନା ପୋଡ଼ି ହେଇଯାଇଛି ଅଧେ।
ତାହେଲେ ଟିକେ ଉଷୁମ ହେଲା, ଏଥିରେ ପଡ଼ିବ। ଚାରିଆଡ଼େ ପଡ଼ିଗଲା କାନିକାଟା।
ବହୁତ ପଡ଼ିଛି, ବହୁତ ଦେଖିଲୁ ମା।
ନା, ମୁଁ ବେଶୀ ପଡ଼ିନି, ଟିକେ କାଟି ଯାଉଛି ହାତଟା, ଆଉ କ'ଣ କରିବି?
କ'ଣ କରିବି?
ବେଶୀ ମିଠା କରିବୁନି, ହାଲକେଇକି ମିଠା କରିବୁ। ସେ ବସିଲା ଭାତ। ମିସ୍ତ୍ରୀ ଲାଗିଛନ୍ତି, ମିସ୍ତ୍ରୀ ଭାତ ଖାଇବେ। ଟିକେ ଫୁଟିଗଲେ ପଡ଼ିବ ବେସନ। ଏ ଯେଉଁ ପକେଇଦେଲୁନି ଧନିଆ ପତ୍ର ଏଥିରେ।
ପକେଇନି, ତାର ଓହ୍ଲେଇଲା ପକେଇବି ନା।
ଚିନି।
ହଁ, କ'ଣ ହେଲା? ଓହୋ, ଏଇଠି ନେ, କଟା ଥୁଆ ନଉନୁ।
ଏତେ କାହିଁକି ଦଉଛ?
ହେଇବା ଟିକେ ଦଳି ଗୋଟେ ଖାଇବ, ଖୁସି ଲାଗିବ ନା ନାଇଁ? ଆଉ କେମିତି ଦେବି କଣ?
ଲୋ, ତୁ କେତେ ପକେଇଲୁ? 2 3 ପକେଇଯିବ, ସେତିକି ଥାଉ। 2-3 ଚାମଚ ପକେଇଦେଲୁନି। ଗୋଟାଏ ହୁଇସିଲ୍ ଦିଆହବ।
ହୁଁ।
ଏ ଅନ୍ନପୂର୍ଣ୍ଣା ପତ୍ର ପକେଇଛୁ।
ହୁଁ।
ଆମର ଏଠି ଘର କଲର୍ ଦିଆହେଉଛି, କଲର୍ ଦିଆହେଉଛି ଘର। ହ୍ୱାଇଟ୍ ପେଣ୍ଟ ଦିଆହେଇଛି, ପ୍ରାଇମର୍ ଆଉ ପୁଟି ଦିଆହେଇଛି, ପୁଟି ଆଉ ପ୍ରାଇମର୍। ତାପରେ ଏଠି କଲର୍ ଦିଆଯିବ।
ଚାରିକଡ଼ ଦେଖିବେ ଖାଲି ଗଛ ଆମର ଏଠି। ଯୁଆଡ଼େ ଅନେଇବେ ସିଆଡ଼େ କେବଳ ଗଛ, ଆଉ କିଛି ନାହିଁ। ଆମ ଘର ଚାରିକଡ଼ ଯାକ ପୁରା ଗଛ ଖାଲି। ଏଟା ହେଉଛି ମେନ୍ ରୋଡ଼। ଆଉ କେତେବେଳେ ଆଇଲେ, ଯେତେବେଳେ ଘର କମ୍ପ୍ଲିଟ୍ ହେଇଯାଇଥିବ, ମୁଁ ସେତେବେଳେ ଆପଣଙ୍କୁ ମୋର ହୋମ୍ ଟୁର୍ ପୁରା ଦେଖେଇବି ନେକ୍ସଟ ଟାଇମ୍।
କ'ଣ କହୁଥିଲୁ ଜମି?
ହଳଦୀ ଟିକେ କମ୍ ଅଛି, ଯେତେବେଳେ ପକେଇଥା ଏତେ ଭଲ ଦେଖାଯାଉଛି, କ'ଣ କିଛି ଖରାପ ନାହିଁ।
ଦେଖିଲୁ।
ତୁ ଖା।
ମୁଁ ଖାଇଯିବା।
ବାବୁ, ଭଲ ହେଇଛି, ହାଲକା ମିଠା ହେଇଛି।
ରାତିରେ ରହିବୁ, ଖାଇବୁ?
ନା, ଥରେ ଖାଇଲେ ତ କାହୁ କାହୁ କନିକା କୋବି ଆଳୁ ତ ହମା ଖାବିନି।
ସେମିତି ତୁ କହୁଥିଲେ ଆମର ଆଜି ହେଇଯିବ। ଜମି କୋଉଠି ଅଛନ୍ତି?
କୁଆଁପାଳ ଆଉଥିଲା।
ଆଇଥିଲେ? ଡାକିଲୁନି?
ହୁଁ, କୋବିଟା ଦେଲୁ।
ଆଉ ଡାକିଲୁନି କାହିଁକି?
ନା।
କଣ ପାଇଁ?
ତାଙ୍କ କାମରେ ଆଇଲୁ, କଣ ପାଇଁ ତ।
କୁଆଁପାଳ ଆଇଥିଲେ ଟିକେ ଦିନ ହେରି ଖାଇଦେଇ ପଳେଇଥାନ୍ତେ।
ଖାଅ ଖାଅ।
ଏ ଭଲ ହେଇଛି।
ଭଲ ହେଇଛି। ଘରୁ ଗଲେ ଏମିତି ଭାଜିକି କରିବି ଏଥରକ ଆଉ। ନା, ମୁଁ ଆଉ ଖାଇବିନି, ଆଉ ଖାଉନୁ।
ତ ଇଏଟା କୋବିଟା ନେଇଯା।
ହାଲକା ମିଠା ଭଲ, ଆମ ଘରେ ଅଧିକା ମିଠା ହୁଏ। ଏ ପାଣି ଅଛି ଏଠି, ଉପରେ ପାଣି ସିଷ୍ଟମ ରଖିନ? ହୁଁ, ହଉ।
ନେ, ବେସନ ନେ।
ନା ନା, ମୁଁ ଆଉ ଖାଇବିନି।
ନଉନୁ?
ନା।
ଦାଦା ଖାଇଲୁନି ମାନେ।
ଖରା ବି ଜୋର ହଉଛି, ଖାଇବିନି ଆଉ। ହୁଁ, ବାহ।
ଆଜି କେତେ ଖାଇବୁ ବହୁତ?
କମ୍ ଖାଇବି।
କାଇଁ ନା, ଭାତ ଖାଇଦେବୁ।
ନା, ବାଟୁଳା ଖାଇଲା ଭଳିଆ, ବାଟୁଳା ଖାଇଲା ଭଳିଆ ଦାଦା ଭଳିଆ ହସୁଛନ୍ତି। କଲର୍ ଦିଆ ଆଉଟ୍। ଚାଲ ତଳକୁ ପାଣି ପିଇବା। ଶୋଷ କରୁଛି ଖାଲି।
ପିଠା ଖାଇକି।
ସକାଳେ ଇଟିଲି ଖାଇଥିଲୁ, ଏତେ ଶୋଷ କରୁଛି।
ପଚାରୁନ, ବହୁତ ଦିନ ତରତରୀ କରିଥିଲି, ବଢ଼ିଆ ହେଇଥିଲା ନା ନାଇଁ?
ହଁ।
ଖିଚୁଡ଼ି।
କଣ ପଡ଼ିଗଲା ନା କଣ? ମୋ ବାବା ଥିଲେ ନା କେତେ।
ମୋ ପୁଅକୁ ହେଲା, ପୁଅ ଟିକେ ଖାଇଥାନ୍ତା।
ପୁଅ ପାଇଁ ରଖିଥା। ପୁଅଟା ପୁରା ପିଠା ଖାଇଥାନ୍ତା ପଳେଇକି। ପଛକୁ ଖାଇବୁ।
ହଉ।
ଦହି ବାଇଗଣ ଏଇ ସାଇଡରେ ଦେଇଦେ।
ହଁ, ଆଉ କଣ ଜାଗା କରିବା।
ଥଣ୍ଡାରେ ଆଉ ମାଜାମୁଜି କରିବାକୁ ଭଲ ଲାଗୁନି।
ପୁଅ ପାଇଁ, ତା ପୁଅଟା ଭାବୁଥିବ
ଅଳ୍ପ ଦେ, ମୁଁ ଅଳ୍ପ ଖାଇବି। ସେତିକି ସେତିକି ଦେଇଥା। ବାବା।
କିଏ କିଏ ଫୋନ ଖାଇବନି?
ମୁଁ ଖାଇବିନି।
କାଲି ପଳେଇବ।
ନା, ମୁଁ କାଲି ଯିବି ନା।
କିଏ? ହ୍ୟାଲୋ। ନାଇଁ, ବାଢୁଥିଲି ଗିଳିବାକୁ। ନାଇଁ ବେ, ଆ ଖାଇବୁ।